ବିଜେପି ବିଧାୟକ କୁଲଦୀପ ସେଙ୍ଗରଙ୍କ ନାଁରେ ରୁଜୁ ହୋଇଛି ମାମଲା। ନାବାଳିକାଙ୍କ ସହ ଦୁଷ୍କର୍ମ ଅଭିଯୋଗରେ ଉତ୍ତରପ୍ରଦେଶ ଉନ୍ନାଓ ବିଧାୟକ କୁଲଦୀପ ସେଙ୍ଗରଙ୍କ ନାଁରେ ଲାଗିଛି ଫୋକ୍ସା ଆକ୍ଟ। ହେଲେ ବିଧାୟକ ମାମଲାରେ ଅଭିଯୁକ୍ତ, କିନ୍ତୁ ଦୋଷୀ ନୁହେଁ ବୋଲି କହିଛନ୍ତି ୟୁପି ପୋଲିସ ଡିଜି। ତେଣୁ ବିଧାୟକଙ୍କୁ ଗିରଫ କରାଯିବ ନାହିଁ ବୋଲି ସେ କହିଛନ୍ତି। ମାମଲାର ତଦନ୍ତ କରୁଥିବା ସିବିଆଇ ଘଟଣାର ଛାନଭିନ୍ କରିବ। କୁଲଦୀପଙ୍କୁ କେବଳ ସିବିଆଇ ଗିରଫ କରିପାରିବ, ନା କି ୟୁପି ପୋଲିସ। ଏହାସହ ମାମଲାରେ ଏସ୍ଆଇଟି ତଦନ୍ତ ରିପୋର୍ଟ ପ୍ରଦାନ କରିଛି, ତାକୁ ତର୍ଜମା କରାଯାଇ ଆଗାମୀ ପଦକ୍ଷେପ ନିଆଯିବ।
उसका संज्ञान लेकर के ही तुरंत विवेचना उन्नाव से लखनऊ ट्रांसफर की गई थी क्राइम ब्रांच को। उसके तत्काल बाद एसआईटी का गठन हुआ। एसआईटी ने अपनी प्रारंभिक रिपोर्ट, फैक्ट फाइंडिंग रिपोर्ट दी। उसके बाद में प्रिजन की भूमिका और चिकित्सालय की भूमिका के बारे में शासन ने त्वरित कार्रवाई करी। विद इन ए डे उनसे रिपोर्ट एक्सपेक्ट की गई। इन सब के बाद तथ्यों के और साक्ष्यों के आधार पर प्रथम दृष्टया जो लोग दोषी पाए गए उनके खिलाफ कार्रवाई हुई। आगे भी अगर कोई प्रकाश में आते हैं किसी के लेवल के ऊपर कि शिथिलता बरती गई है, उसके खिलाफ सख्त कार्रवाई हुई।
କୁଲଦୀପ ଏବଂ ତାଙ୍କ ସାନ ଭାଇଙ୍କ ନାଁରେ ଉନ୍ନାଓର ଜଣେ ନାବାଳିକା ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ଆଣିଥିଲେ। ତେବେ ମାମଲାରେ ଗିରଫ ହୋଇଛନ୍ତି କୁଲଦୀପଙ୍କ ସାନ ଭାଇ। ହେଲେ ବିଧାୟକଙ୍କ ଗିରଫଦାରୀ ପାଇଁ ବିଭିନ୍ନ ମହଲରୁ ଚାପ ପଡ଼ିଥିଲା। ତେବେ ଗତକାଲି ରାତିରେ ଏସ୍ଆଇଟି କାର୍ଯ୍ୟାଳୟରେ ବିଧାୟକ କୁଲଦୀପଙ୍କୁ ପଚରାଉଚରା ହୋଇଥିଲା। ଏହାପରେ ତାଙ୍କ ନାଁରେ ରୁଜୁ ହୋଇଛି ମାମଲା। ଅପରପକ୍ଷେ ପୀଡ଼ିତା ଏବଂ ତାଙ୍କ ପରିବାରଙ୍କ ସୁରକ୍ଷାକୁ ବଢ଼ାଇଛି ପୋଲିସ।
न्याय तभी मिलेगा, सबसे पहले इनकी अरेस्टिंग होनी चाहिए। अरेस्टिंग होने के बाद कोई भी जांच एजेंसी जांच करे, हमें कोई ऐतराज़ नहीं है। कोई भी जांच एजेंसी ऐतराज़ करे, जांच करे, लेकिन सबसे पहले इन सारे लोगों की अरेस्टिंग होनी चाहिए। अगर इनकी अरेस्टिंग नहीं होती है तो न्याय कैसे मिलेगा? हम लोग सुरक्षित कैसे रह पाएंगे? हम लोग तो डर के माहौल में रह रहे हैं, एक होटल में पड़े हुए हैं।
ଗତକାଲି ରାତିରେ ବିଧାୟକଙ୍କ ଉପରେ ମାମଲା ରୁଜୁ ହେବା ପରେ ଏନେଇ ଉତ୍ତେଜନା ଦେଖାଦେଇଥିଲା। ବିଧାୟକଙ୍କ କିଛି ସମର୍ଥକ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ଧସ୍ତାଧସ୍ତି କରିଥିବା ଘଟଣା ସାମ୍ନାକୁ ଆସିଥିଲା। ଡିଫେନ୍ସ ଏକ୍ସପୋ 2018ରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାମିଲନାଡୁ ମହାବଲୀପୁରମରେ ଏକ୍ସପୋକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସେନାର କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିଛନ୍ତି। ଭାରତ ସରକାର ନିଜ ଅଞ୍ଚଳ ଏବଂ ଦେଶବାସୀଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି। ଦେଶରେ ସ୍ୱତନ୍ତ୍ର ପ୍ରତିରକ୍ଷା ଇଣ୍ଡଷ୍ଟ୍ରିଆଲ ଏକ୍ସପୋ ଗଠନ କରାଯିବ ବୋଲି କହିଛନ୍ତି ମୋଦି। ବାୟୁସେନାକୁ ଶକ୍ତିଶାଳୀ କରିବା ପାଇଁ ବର୍ତ୍ତମାନ ପଦକ୍ଷେପ ନିଆଯାଇଛି। ଏହି ଆଧାରରେ 110ଟି ନୂତନ ଯୁଦ୍ଧ ବିମାନକୁ କେନ୍ଦ୍ର ସରକାର ବାୟୁସେନାରେ ସାମିଲ କରିବାକୁ ଥିବା ଯୋଜନା ସମ୍ପର୍କରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଏହା ହେଉଛି ଏସିଆର ସବୁଠୁ ବଡ଼ ପ୍ରତିରକ୍ଷା ପ୍ରଦର୍ଶନୀ, ଯେଉଁଥିରେ ସ୍ଥଳସେନା, ବାୟୁସେନା ଏବଂ ନେଭାଲରେ ବ୍ୟବହୃତ ବିଭିନ୍ନ ଅତ୍ୟାଧୁନିକ ଜ୍ଞାନକୌଶଳ ସମ୍ପନ୍ନ ଅସ୍ତ୍ରଶସ୍ତ୍ରର ପ୍ରଦର୍ଶନ କରାଯିବ। ଚଳିତ ବର୍ଷ କେନ୍ଦ୍ର ସରକାରଙ୍କ ଦ୍ୱାରା ମେକ୍ ଇନ୍ ଇଣ୍ଡିଆରେ ଭାରତରେ ନିର୍ମାଣ ହୋଇଥିବା ଅସ୍ତ୍ରଶସ୍ତ୍ରକୁ ବିଶେଷ ଗୁରୁତ୍ୱ ଦିଆଯିବ। ଚଳିତ ଥର ପ୍ରତିରକ୍ଷା ପ୍ରଦର୍ଶନୀରେ 500 ଭାରତୀୟ କମ୍ପାନୀ ଅଂଶଗ୍ରହଣ କରିଛନ୍ତି। ଏହାସହ 40ଟି ଦେଶରୁ 150 କମ୍ପାନୀ ମଧ୍ୟ ଭାଗ ନେଇଛନ୍ତି।
I'm very happy to be here in the land of the great Cholas who established India's historic links through trade and education. India had no claim on territory, but Indian soldiers fought for restoring peace and upholding human values. We are ready to take all steps required to equip our armed forces, including through the establishment of a strategically independent defense industrial complex.
ପ୍ରଧାନମନ୍ତ୍ରୀ ମୋଦି ଚେନ୍ନାଇ ଗସ୍ତରେ ଆସିଥିବା ବେଳେ କାବେରୀ ଜଳବଣ୍ଟନ ବିବାଦକୁ ନେଇ ଡିଏମ୍କେ ସଦସ୍ୟଙ୍କ କଳାପତାକା ପ୍ରଦର୍ଶନ। ଡିଏମ୍କେ ସହ ଅନ୍ୟ କିଛି ବିରୋଧୀ ଦଳର ସଦସ୍ୟମାନେ ମଧ୍ୟ କଳାପତାକା ପ୍ରଦର୍ଶନ କରିଥିଲେ। ଡିଏମ୍କେ ଅଧ୍ୟକ୍ଷ କରୁଣାନିଧିଙ୍କ ବାସଭବନରେ କଳାପତାକା ଉଡ଼ାଯାଇଥିଲା। କାର୍ଯ୍ୟକାରୀ ସଭାପତି ଷ୍ଟାଲିନଙ୍କ ନେତୃତ୍ୱରେ ଶତାଧିକ କର୍ମୀ କଳାପତାକା ଧରି ବିରୋଧ ପ୍ରଦର୍ଶନ କରିଥିଲେ। ବିରୋଧ ପ୍ରଦର୍ଶନ କରୁଥିବା 50 ଜଣ ଆନ୍ଦୋଳନକାରୀଙ୍କୁ ଅଟକ ରଖିଛି ପୋଲିସ। କାବେରୀ ଜଳବଣ୍ଟନ ବିବାଦ ପ୍ରସଙ୍ଗରେ କାବେରୀ ମ୍ୟାନେଜମେଣ୍ଟ ବୋର୍ଡ ଗଠନରେ ସରକାରଙ୍କ ଅପାରଗତା ଅଭିଯୋଗ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡିଏମ୍କେ ସଦସ୍ୟ।
ପାର୍ଲାମେଣ୍ଟ ଲାଗି ରହିଥିବା ଅଚଳାବସ୍ଥାର ପ୍ରତିବାଦ। ଆଜି ଦିନକ ପାଇଁ ଉପବାସ ରହି ପ୍ରତିବାଦ ଜଣାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିରୋଧୀ ହଟ୍ଟଗୋଳ ଯୋଗୁଁ ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ ଧୋଇଯାଇଥିଲା। ତେଣୁ ବିରୋଧୀ ଦଳଙ୍କ ଏପରି କାର୍ଯ୍ୟକୁ ଗଣତନ୍ତ୍ର ପ୍ରତି ବିପଦ ବୋଲି କହି ମୋଦି ଏହି ଅନଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୋଦିଙ୍କୁ ସମର୍ଥନ ଜଣାଇ ବିଜେପି ସଭାପତି ଅମିତ ଶାହା ମଧ୍ୟ ଅନଶନ କରୁଛନ୍ତି। ସେଭଳି ସାରା ଦେଶରେ ବିଜେପି ସାଂସଦମାନେ ନିଜ ନିଜ ଅଞ୍ଚଳରେ ଅନଶନରେ ବସିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବିଜେପି ନେତାମାନେ ଆଜି ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଅନଶନ କରି ପ୍ରତିବାଦ ଜଣାଇବେ। ସୁପ୍ରିମକୋର୍ଟରେ ବିଚାରପତିଙ୍କୁ ନେଇ ଥମିବାର ନାଁ ଧରୁନି ବିବାଦ। ସୁପ୍ରିମକୋର୍ଟ ଜଷ୍ଟିସ୍ ଚେଲମେଶ୍ୱର ପୂର୍ବରୁ ପ୍ରଧାନ ବିଚାରପତିଙ୍କୁ ଚିଠି ଲେଖିଥିବା ବେଳେ ଏବେ ପୁଣି ଚିଠି ଲେଖିଛନ୍ତି ସୁପ୍ରିମକୋର୍ଟ ଜଷ୍ଟିସ୍ କୁରିୟନ ଜୋସେଫ। କଲେଜିୟମର ସୁପାରିଶ ଉପରେ କେନ୍ଦ୍ର ସରକାର କାର୍ଯ୍ୟଧାରାକୁ ନେଇ ଆପତ୍ତି ଉଠାଇଛନ୍ତି ଜଷ୍ଟିସ୍ କୁରିୟନ ଜୋସେଫ। ସେ କହିଛନ୍ତି ଯେ ଅନେକ ପ୍ରସଙ୍ଗରେ କଲେଜିୟମ କେନ୍ଦ୍ର ସରକାରକୁ ସୁପାରିଶ କରିଥିଲେ ମଧ୍ୟ କେନ୍ଦ୍ର ସରକାର ଚୁପ୍ ରହି ଫାଇଲକୁ ଚପାଇ ଦେଉଛନ୍ତି। ଏହି ପ୍ରସଙ୍ଗରେ କେନ୍ଦ୍ରକୁ ପ୍ରଶ୍ନ ପଚାରିବାର ବର୍ତ୍ତମାନ ସମୟ ଆସିଯାଇଛି ବୋଲି କହିଛନ୍ତି ଜଷ୍ଟିସ୍ କୁରିୟନ ଜୋସେଫ। ଜଷ୍ଟିସ୍ କର୍ଣ୍ଣନଙ୍କ ମାମଲାରେ ସୁପ୍ରିମକୋର୍ଟ 7 ଜଣ ବିଚାରପତିଙ୍କୁ ନେଇ ଖଣ୍ଡପୀଠ ଗଠନ କରି କାର୍ଯ୍ୟାନୁଷ୍ଠାନ କରିବା ଆବଶ୍ୟକ ରହିଛି। ଯଦି ବର୍ତ୍ତମାନ କୋର୍ଟ ଚୁପ୍ ରହିବେ, ତେବେ ଇତିହାସ କେବେ ବି କ୍ଷମା କରିବ ନାହିଁ। ଜଷ୍ଟିସ୍ କେ.ଏମ୍. ଜୋସେଫ ଏବଂ ଇନ୍ଦୁ ମଲହୋତ୍ରାଙ୍କୁ ସୁପ୍ରିମକୋର୍ଟ ଜଜ୍ ଭାବେ ନିଯୁକ୍ତି ନେଇ କେନ୍ଦ୍ରଙ୍କୁ ସୁପାରିଶ କରିଥିଲା ସୁପ୍ରିମକୋର୍ଟ କଲେଜିୟମ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇନଥିବାରୁ ଏହା ଅଦାଲତ ଅଧିକାର ପ୍ରତି କଡ଼ା ଚ୍ୟାଲେଞ୍ଜ ବୋଲି ସେ କହିଛନ୍ତି। ଭାରତୀୟ ମହାକାଶ ଗବେଷଣା ସଂସ୍ଥାନ ଇସ୍ରୋର ସ୍ୱଦେଶୀ ସ୍ୟାଟେଲାଇଟ୍ IRNSS-1Iର ସଫଳ ଉତ୍କ୍ଷେପଣ। ଭୋର 4ଟା 4 ମିନିଟ୍ରେ ଆଜି ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। PSLV-C41 rocket ଜରିଆରେ ଏହାର ଉତ୍କ୍ଷେପଣ କରାଯାଇଥିଲା। IRNSS-1I ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଏକ ନାଭିଗେସନ ସ୍ୟାଟେଲାଇଟ୍। ଏହା ସାମୁଦ୍ରିକ ନାଭିଗେସନରେ ସହାୟକ ହେବ। 1420 କୋଟି ଟଙ୍କା ଖର୍ଚ୍ଚରେ ପ୍ରସ୍ତୁତ ହୋଇଥିବା ଏହି ସ୍ୟାଟେଲାଇଟ୍ର ଓଜନ ରହିଛି 1425 କିଲୋଗ୍ରାମ। ଲମ୍ବା 1.58 ମିଟର, ଉଚ୍ଚତା 1.5 ମିଟର ଓ ଓସାର 1.5 ମିଟର ରହିଛି। IRNSS-1Iର ଉପଗ୍ରହ ଏହାର ପୂର୍ବ ଭର୍ସନ IRNSS-1Aର ସ୍ଥାନରେ କାର୍ଯ୍ୟ କରିବ।
ରାଜସ୍ଥାନରେ ଗତ କିଛି ଦିନ ଧରି ଲାଗି ରହିଥିବା ପ୍ରବଳ ବର୍ଷା ଯୋଗୁଁ ଯାଇଛି 12 ଜଣଙ୍କ ଜୀବନ। ଧୋଳପୁର ଏବଂ ଭରତପୁର ଜିଲ୍ଲାରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ହୋଇଛି। ଫଳରେ ଧୋଳପୁରରେ 7 ଜଣ ଏବଂ ଭରତପୁରରେ 5 ଜଣଙ୍କ ମୃତ୍ୟୁ ହୋଇଛି। ଭୀଷଣ ବର୍ଷା ଯୋଗୁଁ ବହୁ ପରିମାଣର ଘର ଛାତ ଏବଂ କାନ୍ଥ ଭୁଶୁଡ଼ି ପଡ଼ିଥିଲା। ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ କରୁଛନ୍ତି ଲୋକେ। ଆଗ୍ରା ଧୋଳପୁର ମଧ୍ୟରେ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିଛି। ଷ୍ଟେସନ ଏବଂ ରେଳ ଲାଇନରେ ପାଣି ଜମି ରହିଥିବା ଯୋଗୁଁ ଯାତାୟାତରେ ଏହାର ବ୍ୟାପକ ପ୍ରଭାବ ପଡ଼ିଛି। ପ୍ରବଳ ବର୍ଷା ଦାଉରୁ ବର୍ତ୍ତିପାରି ନାହିଁ ସପ୍ତଶର୍ଯ୍ୟା ତାଜମହଲ। କିଛିଦିନ ଧରି ଲାଗି ରହିଥିବା ବର୍ଷା ଏବଂ ବଜ୍ରପାତର ପ୍ରଭାବରେ ତାଜମହଲର କିଛି ଅଂଶ ଭାଙ୍ଗିଯାଇଛି। ତାଜମହଲ ପରିସରରେ ଥିବା କିଛି ଗମ୍ବୁଜ ଏବଂ ପିଲରରେ କ୍ଷୟକ୍ଷତି ଘଟିଛି। ଏସ୍ଏସ୍ଆଇ ରିପୋର୍ଟ ଅନୁସାରେ ତାଜମହଲର ପ୍ରବେଶ ପଥ ରାସ୍ତାରେ ଥିବା କିଛି ଖମ୍ବରେ ମଧ୍ୟ କ୍ଷୟକ୍ଷତି ଘଟିଛି।
ଭାରତ ଫେରିଛନ୍ତି ଭାରତୀୟ ଭାରୋତ୍ତୋଳକ। ଗୋଲ୍ଡ କୋଷ୍ଟ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସଫଳତା ପରେ ଦିଲ୍ଲୀରେ ପହଞ୍ଚିଛନ୍ତି ଭାରୋତ୍ତୋଳକ ଟିମ୍। ସନ୍ଦିତା ଚାନୁ, ପୁନମ ଯାଦବ, ଭେଙ୍କଟ ରାହୁଲ ରାଗଲା, ମୀରାବାଇ ଚାନୁଙ୍କ ସମେତ ଅନ୍ୟ ଆଥଲେଟ୍ ପହଞ୍ଚିଛନ୍ତି ଦିଲ୍ଲୀରେ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ମିଳିଛି।
मैं इस बार तो पूरा ट्रेनिंग किया, दिल से किया, लेकिन मैं इस बार मेडल लाना ज़रूरी था मेरे लिए। हाँ, एशियन गेम्स में तो 53 का थोड़ा टफ है, फिर भी मैं कोशिश करूँगा। कोशिश करने तो सब कुछ हो जाती है और मेरा कोच भी पूरा तरीके से बताती है और एशियन में तो अच्छा होगा।
ଆଜି ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ସହ ମୁମ୍ବାଇ ଇଣ୍ଡିଆନ୍ସ। ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହେବ ଏହି ମ୍ୟାଚ୍। ଉଭୟ ଟିମ୍ ଟୁର୍ଣ୍ଣାମେଣ୍ଟରେ ଏବେ ଯାଏ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ସନରାଇଜର୍ସ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ମୁମ୍ବାଇ ଗୋଟିଏ ମ୍ୟାଚ୍ରେ ପରାଜୟର ସ୍ୱାଦ ଚାଖିଛି। ସେହି ଦୃଷ୍ଟିରୁ ଏହି ମ୍ୟାଚ୍ ଗୁରୁତ୍ୱ ବହନ କରେ। ଟିମ୍ ବଡ଼ ସ୍କୋର କରିବାରେ ସଫଳ ହେବା ସତ୍ତ୍ୱେ ବୋଲିଂ ସ୍କ୍ୱାଡ୍ ଏତେଟା ସୁଦୃଢ଼ ନାହିଁ। ଏହାଛଡ଼ା ହାର୍ଦ୍ଦିକ ପାଣ୍ଡ୍ୟା ଗତ ମ୍ୟାଚ୍ରେ ଆହତ ହୋଇଥିଲେ। ତେଣୁ ଆଜିର ମ୍ୟାଚ୍ରେ ସେ ଖେଳିବେ ନା ନାହିଁ ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ଭାରତୀୟ ସମୟ ଅନୁସାରେ ରାତି 8ଟା ବେଳେ ମ୍ୟାଚ୍ ଖେଳାଯିବ। ଗତକାଲି ରାଜସ୍ଥାନ ରୟାଲ୍ସ ଏବଂ ଦିଲ୍ଲୀ ଡେୟାର ଡେଭିଲ୍ସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍କୁ ଜିତିନେଇଛି ଟିମ୍ ରାଜସ୍ଥାନ ରୟାଲ୍ସ। ବର୍ଷା ପ୍ରଭାବିତ ଏହି ମ୍ୟାଚ୍ରେ ଡକୱାର୍ଥ ଲୁଇସ୍ ନିୟମ ଅନୁସାରେ 10 ରନ୍ରେ ଜିତିଛି ଟିମ୍। ପ୍ରଥମେ ବ୍ୟାଟିଂ କରି 17 ଓଭର 5ଟି ବଲ୍ରେ 153 ରନ୍ କରିଥିଲା ରାଜସ୍ଥାନ ରୟାଲ୍ସ। ତେବେ ଡକୱାର୍ଥ ଲୁଇସ୍ ଅନୁସାରେ ଦିଲ୍ଲୀ ଆଗରେ ଥିଲା 71 ରନ୍ର ଟାର୍ଗେଟ୍।
ହେଲେ 6 ଓଭରରେ ମାତ୍ର 60 ରନ୍ କରିପାରିଥିଲା ଦିଲ୍ଲୀ ଡେୟାର ଡେଭିଲ୍ସ। ଚେନ୍ନାଇରୁ ମ୍ୟାଚ୍ ବାଦ୍ ପଡ଼ିବା ପରେ ଏବେ ପୁନେରେ ହେବ ଆଇପିଏଲ୍ ମ୍ୟାଚ୍। ମିଳିଥିବା ସୂଚନା ମୁତାବକ ଚେନ୍ନାଇରେ ହେବାକୁ ଥିବା ମ୍ୟାଚ୍ ପୁନେରେ ଖେଳାଯିବ। ସୁପର କିଙ୍ଗ ନିଜ ହୋମ୍ ଗ୍ରାଉଣ୍ଡ ଭାବେ ପୁନେକୁ ଚୟନ କରିଛି। କାବେରୀ ମ୍ୟାନେଜମେଣ୍ଟ ବୋର୍ଡ ଗଠନ ଦାବିରେ ତାମିଲନାଡୁର ବିଭିନ୍ନ ଅଞ୍ଚଳର ବିରୋଧ ଲାଗି ରହିଛି। ଏନେଇ ଆଇପିଏଲ୍ରେ ମ୍ୟାଚ୍ ଚେନ୍ନାଇରେ ଆୟୋଜନକୁ ବିଭିନ୍ନ ସଂଗଠନ ବିରୋଧ କରି ଆସୁଛନ୍ତି। ଏପରିକି କୋଲକାତା ନାଇଟ୍ ରାଇଡର୍ସ ଏବଂ ସୁପର କିଙ୍ଗ ମଧ୍ୟରେ ମ୍ୟାଚ୍ ଚାଲିଥିବା ବେଳେ ବିରୋଧ ହେବା ସହ ପଡ଼ିଆ ଉପରକୁ ଚପଲ ଫୋପାଡ଼ିବା ଭଳି ଉଦ୍ୟମ ହୋଇଥିଲା, ଯାହାପରେ ଖେଳାଳିଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ଫଳରେ ଚେନ୍ନାଇରୁ ସମସ୍ତ ମ୍ୟାଚ୍କୁ ବାତିଲ କରିଛି ବିସିସିଆଇ। ଶାହରୁଖ ଖାନଙ୍କ ସହ ଆଗାମୀ ଫିଲ୍ମ ଜିରୋରେ ନଜର ଆସୁଛନ୍ତି କ୍ୟାଟ୍ରିନା କୈଫ। ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ କ୍ୟାଟ୍ରିନାଙ୍କୁ ଦେଖିବେ ଦର୍ଶକେ। ତେବେ ଏଥର ମଧ୍ୟ ନିଜ ଲୁକ୍ସକୁ ନେଇ କ୍ୟାଟ୍ରିନା ଚର୍ଚ୍ଚାକୁ ଆସିଛନ୍ତି। ଦୁଲ୍ହନ ଭଳି ସଜେଇ ହୋଇଥିବା ଏକ ଫଟୋ ସେ ନିଜ ଇନଷ୍ଟାଗ୍ରାମ ପେଜ୍ରେ ସେୟାର କରିଛନ୍ତି। ଏହାସହ ସୁଟିଂ ସେଟ୍ର କିଛି ଫଟୋ ଏବେ ଭାଇରାଲ ହୋଇଛି। ଦେଶୀ ଅବତାରରେ କ୍ୟାଟ୍ରିନା ପୁଣି ଥରେ ଦର୍ଶକଙ୍କୁ ଭିନ୍ନ ଧରଣର ଫିଲ୍ମ ଦେବେ ବୋଲି ଆଶା କରାଯାଉଛି। ପୂର୍ବରୁ ଜିରୋର ଟ୍ରେଲରରେ ବେଶ୍ ଆକର୍ଷଣୀୟ ଥିବା ଶାହରୁଖ ଖାନଙ୍କ ଏଣ୍ଟ୍ରି ଚଳିତ ବର୍ଷ ଡିସେମ୍ବରରେ ରିଲିଜ୍ ହେବ ଜିରୋ। ଆସନ୍ତାକାଲି ପରଦାକୁ ଆସୁଛି ହିନ୍ଦୀ ଫିଲ୍ମ ଅକ୍ଟୋବର। ବରୁଣ ଧୱନଙ୍କ ଭିନ୍ନ ସ୍ୱାଦର ଏହି ଫିଲ୍ମକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି ବରୁଣଙ୍କ ସମେତ ପ୍ରଯୋଜନା ସଂସ୍ଥା। ହେଲେ ଫ୍ୟାନ୍ଙ୍କ ଭର୍ଡିକ୍ଟ ପୂର୍ବରୁ ଫିଲ୍ମର ହୋଇଛି ସ୍କ୍ରିନିଂ, ଯେଉଁଥିରେ ପ୍ରଯୋଜକ କରଣ ଜୋହର, ନିର୍ଦ୍ଦେଶକ ସୁରଜିତ ସରକାରଙ୍କ ସମେତ ଅନ୍ୟ କଳାକାର ଉପସ୍ଥିତ ରହିଥିଲେ। ଯୁବପିଢ଼ିର ସଂଘର୍ଷକୁ ନେଇ ଆଧାରିତ ଫିଲ୍ମରେ କିଛି ସସ୍ପେନ୍ସ ରହିଛି, ଯାହାକୁ କେବଳ ଫିଲ୍ମ ଦେଖିବା ପରେ ହିଁ ଦର୍ଶକ ଜାଣିପାରିବେ। ପୂର୍ବରୁ ଭିକି ଡୋନର, ମାଡ୍ରାସ କାଫେ ଏବଂ ପିକୁ ଭଳି ଭିନ୍ନ ଅନ୍ଦାଜର ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ସୁରଜିତ। ତେଣୁ ଏହି ଫିଲ୍ମରେ ବି ସେହି ଛାପ ମିଳିବ ବୋଲି ଆଶା କରାଯାଉଛି। ମିଛ ଏବଂ ବିଭ୍ରାନ୍ତିକର ଖବର ପ୍ରଚାର କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ହଲିଉଡ୍ ଅଭିନେତା ଟିଜେ ମିଲର। ନ୍ୟୁୟର୍କ ପୋଲିସ ମିଲରଙ୍କୁ ଲାଗାର୍ଡ ଏୟାରପୋର୍ଟରୁ ଗିରଫ କରିଛି। ସିଲିକନ୍ ଭ୍ୟାଲିର ଏହି କଳାକାର ମାର୍ଚ୍ଚ 18 ତାରିଖରେ ପୋଲିସକୁ ମିଥ୍ୟା ସୂଚନା ଦେଇଥିବା ଅଭିଯୋଗ ହୋଇଛି। ୱାଶିଂଟନ ଡିସିରୁ ନ୍ୟୁୟର୍କ ଷ୍ଟେସନ ଯାଉଥିବା ଟ୍ରେନ୍ରେ ନିଜ ସହଯାତ୍ରୀ ବୋମା ନେଉଥିବା ଅଭିଯୋଗ କରିଥିଲେ ମିଲର। ତେବେ ଘଟଣାର ଯାଞ୍ଚ ପରେ ଏପରି କୌଣସି ପଦାର୍ଥ ମହିଳା ସହଯାତ୍ରୀଙ୍କ ନିକଟରୁ ମିଳିନଥିଲା। ଜାଣିଶୁଣି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଏପରି ଖବର ପ୍ରଚାର କରିଥିବା ଅଭିଯୋଗରେ ମିଲରଙ୍କ ନାଁରେ ମାମଲା ରୁଜୁ ହୋଇଛି।
ମହାନଦୀ ପ୍ରସଙ୍ଗକୁ ନେଇ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି। ଶୂନ୍ୟକାଳରେ ବିରୋଧୀ ବିଜେପି ଓ କଂଗ୍ରେସ ହଟ୍ଟଗୋଳ କରିବାରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଗୃହରେ ମହାନଦୀ ପ୍ରସଙ୍ଗ ଉପରେ ଆଲୋଚନା ହେବ କି ନାହିଁ ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ବୈଠକରେ ବାଚସ୍ପତିଙ୍କ ସମେତ 9 ଜଣ ବିଧାୟକ ଉପସ୍ଥିତ ରହିବେ। ତେଣୁ ଅପରାହ୍ନ 3ଟା ଯାଏଁ ଗୃହ କାର୍ଯ୍ୟ ମୁଲତବୀ ରଖାଯାଇଛି। ଆଜି ବିଧାନସଭା ଆରମ୍ଭ ହେବା ମାତ୍ରେ କଂଗ୍ରେସ ସଦସ୍ୟମାନେ ପ୍ରଶ୍ନକାଳ ବାତିଲ କରି ମହାନଦୀ ପ୍ରସଙ୍ଗରେ ବିତର୍କ ପାଇଁ ଦାବି କରି ହୋହାଲ୍ଲା କରିଥିଲେ। ଅଚଳାବସ୍ଥା ଦେଖାଦେବାରୁ ବାଚସ୍ପତି ଦିନ 11:30 ପର୍ଯ୍ୟନ୍ତ ପ୍ରଥମେ ଗୃହକୁ ମୁଲତବୀ ଘୋଷଣା କରିଥିଲେ। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ପୁରୁଷୋତ୍ତମପୁରଠାରେ ଉଦ୍ଘାଟିତ ହୋଇଛି ନୂଆ ପାନୀୟ ଜଳ ପ୍ରକଳ୍ପ। ସ୍ଥାନୀୟ କିଛି ବିଜେଡି ନେତାଙ୍କ ବିରୋଧ ସତ୍ତ୍ୱେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ପ୍ରକଳ୍ପ ଉଦ୍ଘାଟନ ପୂର୍ବରୁ ସ୍ଥାନୀୟ କିଛି ବିଜେଡି ନେତା ଓ କର୍ମୀ ପ୍ରକଳ୍ପର ମୁଖ୍ୟ ଫାଟକରେ ତାଲା ପକାଇ ଦେଇଥିଲେ। ସେହିଭଳି ପ୍ରକଳ୍ପର ଫଳକ ଲଗାଉଥିବା ବେଳେ ଜଣେ ସମର୍ଥକଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଛି। ତେବେ ଏହା ସତ୍ତ୍ୱେ ସାଂସଦ ପୁରୁଷୋତ୍ତମପୁରରେ ପହଞ୍ଚି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜନମଙ୍ଗଳ କାମକୁ ଏଭଳି ରାଜନୈତିକ ବିରୋଧକୁ ନାପସନ୍ଦ କରିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା।
ୟା ଭିତରେ 14ଟା ଖଣ୍ଡେ ଉଦ୍ଘାଟନ ହେଇଯାଇଥିଲା, ଆଉ 4-5ଟା କମ୍ପ୍ଲିଟ୍ ହେଲା ଯେତେବେଳେ ପାର୍ଲାମେଣ୍ଟ ସେସନ୍ ଚାଲିଥିଲା। ମୁଁ ଦିଲ୍ଲୀରେ ଥିଲି। ମୁଁ ତେଣୁକୁ କହିଦେଇଥିଲି ପ୍ରଶାସନକୁ ଯେ ଯେହେତୁ କମ୍ପ୍ଲିଟ୍ ହେଇଯାଇଛି, ଖରାଦିନ ଆସିଲାଣି, ସେଟା ଖୋଲିଦେବେ, ପବ୍ଲିକକୁ ବ୍ୟବହାର କରିବା ପାଇଁ ଦେବେ। ତା କଥା ଏଇଟା ତ ପବ୍ଲିକ ପାଇଁ, ପବ୍ଲିକ ଯେତେବେଳେ ୟୁଜ୍ ପବ୍ଲିକ ବ୍ୟବହାର କଲେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ନିୟମ ଅନୁଯାୟୀ ସାଂସଦ ପାଣ୍ଠିରୁ ଯେହେତୁ ତିଆରି ହେଇଛି, ସାଂସଦଙ୍କ ଦ୍ୱାରା ଏଟା ଇନାଗୁରେଟ୍ କରିବା ତାଙ୍କର ରୁଲ୍ସ ଅନୁଯାୟୀ ଅଛି, ଯେଉଁଟାକି formal inauguration, actual inauguration, proper inauguration ଆଜି ହେଲା।
ସିଏ କ'ଣ କହିଲେ କ'ଣ ନାହିଁ, ଦଳରୁ ଯିଏ ଗଲେ ସେ କିଏ କ'ଣ କହିବେ ତାଙ୍କ କଥା ଆମେ କ'ଣ ଶୁଣିବାକୁ ବାଧ୍ୟ ନା କ'ଣ? ଦଳରୁ ଯିଏ ଗଲେ ତାଙ୍କ କଥା ସେ ବୁଝିବେ ନା ଆଉ ଆମେ କାହିଁ ଦଳୀୟ ଲୋକ କାହିଁ ତାଙ୍କ କଥା କହିବୁ? ସେ ଦଳରେ ନାହାନ୍ତି, ଆମେ କହିବୁନି। ଗଣ୍ଡଗୋଳ କ'ଣ ହେଉଛି, କିଏ କ'ଣ କରୁଛନ୍ତି ସେ କଥା ସେ ବୁଝିବେ ନା ଆଉ। ଦଳରୁ ଯିଏ ଗଲେ ଆମେ ତାଙ୍କ ବିଷୟରେ କିଛି କହିବାକୁ ଚାହୁଁନୁ। ଆମେ ତାଙ୍କ କେଉଁଠି ଗଣ୍ଡଗୋଳ ହେଲା କ'ଣ ହେଲା ଆମେ ସେ ବିଷୟରେ କାହିଁ ମୁଣ୍ଡ ଖେଳେଇବୁ? କେଉଁ ଅଫିସରଙ୍କ ଭିତରେ ଚାଲିଛି ମୁଁ ତ ଜାଣିନି, ଆମେ ସେ କଥା ଜାଣିନୁ। ସେ ଖାଲି ଅଫିସରଙ୍କ ପଛରେ ଲାଗିଛନ୍ତି, କେଉଁ ଅଫିସରଙ୍କ ପଛରେ ଲାଗିଛନ୍ତି, ଅଫିସରଙ୍କ ସାଙ୍ଗରେ ତାଙ୍କର କାହିଁକି ପଡ଼ୁନି ସିଏ ବୁଝିବେ, ଅଫିସର ବୁଝିବେ, ଆମେ ସେ କଥା ଜାଣିନୁ।
ସାଂସଦ ପାଣ୍ଠିରେ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପକୁ ପୂର୍ବରୁ ଗତ ଫେବୃଆରୀ 7 ତାରିଖରେ ପ୍ରକଳ୍ପର ଅନଧିକୃତ ଭାବେ ଉଦ୍ଘାଟନ କରିଥିଲେ ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା, ଯାହାକୁ ନେଇ ସେତେବେଳେ ବିବାଦ ସୃଷ୍ଟି ହୋଇଥିଲା। ଆଜି ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ଏହି ପ୍ରକଳ୍ପ ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ପ୍ରାୟ 3000ରୁ ଅଧିକ ଲୋକ ଉପକୃତ ହେବେ। ସାଂସଦଙ୍କ ଗସ୍ତକୁ ନେଇ ପୁରୁଷୋତ୍ତମପୁରରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ତେବେ ଆଜି ସାଂସଦ ବୈଜୟନ୍ତ ପଣ୍ଡା ପ୍ରକଳ୍ପର ବିଧିବଦ୍ଧ ଉଦ୍ଘାଟନ କରିବା ପୂର୍ବରୁ ଏହାକୁ ବିରୋଧ କରିଥିଲେ ସୀତାରାଣୀଙ୍କ ନେତୃତ୍ୱରେ କିଛି ମହିଳା। ସାଂସଦ ପୁରୁଷୋତ୍ତମପୁରରେ ପହଞ୍ଚିବା ପୂର୍ବରୁ ସେମାନେ ସାଂସଦଙ୍କ ଉଦ୍ଘାଟନ କାର୍ଯ୍ୟକ୍ରମ ବିରୋଧରେ ନାରା ଦେଇଥିଲେ। ଏ ସମ୍ପର୍କରେ ସୀତାରାଣୀ ଆଜି ଦେଇଥିବା ମନ୍ତବ୍ୟରୁ ସେ ସ୍ଥାନୀୟ ବିଧାୟକଙ୍କ କହିବା ଅନୁସାରେ ଏଭଳି ଅନଧିକୃତ ଭାବେ ପ୍ରକଳ୍ପର ଉଦ୍ଘାଟନ କରିଥିବା କଥା ସାମ୍ନାକୁ ଆସିଛି। ସେପଟେ ପ୍ରସଙ୍ଗରେ ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି ଯେ ପ୍ରକଳ୍ପ କାମ ସରିଥିବା ଏବଂ ଖରାଦିନ ଆସିଯାଇଥିବାରୁ ଏଥିପାଇଁ ସେହି ପ୍ରଶାସନ ପାଣି ଟାଙ୍କିର ଆଗୁଆ ଉଦ୍ଘାଟନ ପାଇଁ କହିଥିଲେ। ତେବେ ନିୟମ ଅନୁସାରେ ସାଂସଦ ପାଣ୍ଠିରେ ନିର୍ମାଣ ହୋଇଥିବା ପ୍ରକଳ୍ପକୁ ସାଂସଦ ହିଁ ଉଦ୍ଘାଟନ କରିବାକୁ ଥିବାରୁ ଆଜି ପ୍ରକଳ୍ପର ବିଧିବଦ୍ଧ ଭାବେ ଉଦ୍ଘାଟନ କରାଯାଇଥିବା ବୈଜୟନ୍ତ କହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସଂସିଧାରେ ସାଂସଦ ପାଣ୍ଠିରୁ ନିର୍ମାଣ ହୋଇଥିବା ପାନୀୟ ଜଳ ପ୍ରକଳ୍ପକୁ ଉଦ୍ଘାଟନ କରିଛନ୍ତି ଆଳି ବ୍ଲକ ଅଧ୍ୟକ୍ଷା ଝରଣା ଦାସ। ଏଥିରେ ଅଧ୍ୟକ୍ଷା ସହ ଶତାଧିକ ବିଜେଡି କର୍ମୀ ଆଜି ଏହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ତେବେ 25 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଥିବା ଓଭରହେଡ୍ ଟ୍ୟାଙ୍କ କାମ ସରିଥିଲା। ଏହି ପ୍ରକଳ୍ପକୁ ସାଂସଦ ବୈଜୟନ୍ତ ପଣ୍ଡା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ଥିଲା। ତେବେ ତାହା ପୂର୍ବରୁ ଆଳି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ରହି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱର ଖଣ୍ଡଗିରି ଛକରୁ ଏକ ଟନ୍ ଗଞ୍ଜେଇ ଜବତ ହୋଇଛି। ଟ୍ରକରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ରାଜସ୍ୱ ନିର୍ଦ୍ଦେଶାଳୟ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଏନେଇ ଜଣକୁ ଅଟକ ରଖି ପଚରାଉଚରା କରାଯାଇଛି। ଗଞ୍ଜେଇ ଆନ୍ଧ୍ରପ୍ରଦେଶର ଇଚ୍ଛାପୁରମରୁ ବିହାରକୁ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ବ୍ରହ୍ମପୁର ମେଡିକାଲ କ୍ୟାମ୍ପସରେ ପତ୍ନୀଙ୍କୁ ଏସିଡ୍ ମାଡ଼ ଘଟଣାରେ ଗିରଫ ଅଭିଯୁକ୍ତ ସ୍ୱାମୀ ନିରଞ୍ଜନ ପ୍ରଧାନଙ୍କୁ ଆଜି ରିମାଣ୍ଡରେ ନେବାକୁ ଆବେଦନ କରିବ କ୍ରାଇମବ୍ରାଞ୍ଚ ପୋଲିସ। ତେଣୁ ନିରଞ୍ଜନକୁ ଏସ୍ଡିଜିଏମ୍ କୋର୍ଟରେ ଆଜି ହାଜର କରାଯିବ। ନଭି ମୁମ୍ବାଇର ଭାସିଗାଁରୁ ଗିରଫ ହୋଇଥିଲା ନିରଞ୍ଜନ। ପରେ ତାକୁ ବ୍ରହ୍ମପୁର ନେଇ ଘଟଣାର ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। 2017 ନଭେମ୍ବର 16ରେ ଏମ୍କେସିଜି ମେଡିକାଲ କଲେଜର ପାଥୋଲୋଜି ଛାତ୍ରୀଙ୍କ ଉପରେ ଏସିଡ୍ ମାଡ଼ ହୋଇଥିଲା। ପାରିବାରିକ କଳହରୁ ତାଙ୍କ ସ୍ୱାମୀ ନିରଞ୍ଜନ ଏହି କାଣ୍ଡ କରିଥିବା ଅଭିଯୋଗ ହୋଇଥିଲା। ପରେ ପୋଲିସ ତନାଘନା ଆରମ୍ଭ ବେଳକୁ ଫେରାର ମାରିଥିଲା ନିରଞ୍ଜନ। ଘଟଣାର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଦୀର୍ଘ 5 ମାସ ପରେ ସୋସିଆଲ ମିଡିଆରେ ଟ୍ରାକ୍ କରି ନିରଞ୍ଜନକୁ ଗିରଫ କରିବାରେ ସଫଳ ହୋଇଥିଲେ। ଢେଙ୍କାନାଳରେ 2 ଜଣଙ୍କୁ ଦଳିଦେଲା ହାତୀ। ଜିଲ୍ଲାର ଦୁଇଟି ଭିନ୍ନ ଭିନ୍ନ ସ୍ଥାନରେ ହାତୀ ଆକ୍ରମଣରେ ଆଜି 2 ଜଣଙ୍କ ମୃତ୍ୟୁ ହୋଇଛି। ଗନ୍ଦିଆ ଥାନା ଦାମରଦଳନାଳି ଗାଁରେ ନିରଞ୍ଜନ ମହାନ୍ତ ଶୌଚ ହେବାକୁ ବାହାରକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ହାତୀ ଦଳିଦେବାରୁ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେଭଳି ସଦର ଥାନା ଚାଉଳିଆ ଗାଁରେ ମଧ୍ୟ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଚାଉଳିଆ ଗାଁର ଅଚ୍ୟୁତ ରାଉତ। ଅନୁଗୁଳ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଅନୁଗୁଳ ଜିଲ୍ଲା ଜନଜୀବନ ସୁରକ୍ଷା କମିଟି। ମୁଖ୍ୟତଃ 4 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଛି। ଅତ୍ୟାବଶ୍ୟକୀୟ ସେବାକୁ ବାଦ୍ ଦେଇ ସମସ୍ତ ଦୋକାନ ବଜାର ସହ ବସ୍ ଓ ରେଳ ଚଳାଚଳ ବନ୍ଦ ରଖାଯାଇଛି। ଏହା ସହିତ ସମସ୍ତ ଛକରେ ପିକେଟିଂ, ରାଲି, ଧାରଣା ମାଧ୍ୟମରେ ବିରୋଧ ପ୍ରଦର୍ଶନ କରାଯିବ ନେଇ ବୋଲି ନିଷ୍ପତ୍ତି ନେଇଛି କମିଟି। ତାଲଚେରରେ ନିର୍ମିତ ମେଡିକାଲ କଲେଜ ଓ ହସ୍ପିଟାଲକୁ ସରକାରୀ ପରିଚାଳନାରେ ଚଳିତ ବର୍ଷଠାରୁ କାର୍ଯ୍ୟକ୍ଷମ କରିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ପରିଣତ କରିବା, ଜିଲ୍ଲାର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଖାଲି ପଡ଼ିଥିବା ପଦବୀ ପୂରଣ କରିବା ଦାବିରେ କମିଟି ବନ୍ଦ ଡାକରା ଦେଇଛି।
ଏନ୍ଟିପିସି ଠାରୁ ଆରମ୍ଭ କରି ନାଲକୋ, ଜିନ୍ଦଲ, ଏମସିଏଲ ସମସ୍ତ ଖଣି ଖାଦାନ କାରଖାନାର ଶ୍ରମିକମାନେ ଏହାକୁ ସମର୍ଥନ ଦେଇଛନ୍ତି। ସକାଳ 6ରୁ ସମସ୍ତ ଗାଡ଼ି ମଟର ବନ୍ଦ ଅଛି। ଅନୁଗୁଳ ସହରର ସମସ୍ତ ସ୍କୁଲ, କଲେଜ, ଅଫିସ ଦପ୍ତର ବନ୍ଦ ଅଛି। ରାସ୍ତାଘାଟରେ ଲୋକମାନେ ସମର୍ଥନ ଦେଇଛନ୍ତି।
ଏଠି ବ୍ୟାପକ ପ୍ରଦୂଷଣ ହେଉଛି। ସରକାର ହଜାର ହଜାର ଟଙ୍କା ରାଜସ୍ୱ ନେଉଛନ୍ତି। ମେଡ଼ିକାଲ କଲେଜ ପ୍ରତିଶ୍ରୁତି ଦେଇ ମେଡ଼ିକାଲ କଲେଜ ନିର୍ମାଣ ସରିଲା ପରେ ବି ତାକୁ କାର୍ଯ୍ୟକ୍ଷମ କରାଯାଉନାହିଁ। ଆମର ପ୍ରଥମ ଦାବି ହେଉଛି ତାଳଚେରରେ ନିର୍ମିତ ମେଡ଼ିକାଲ କଲେଜକୁ ଚଳିତ ବର୍ଷଟା ତୁରନ୍ତ କାର୍ଯ୍ୟକ୍ଷମ କରନ୍ତୁ।
ଆନନ୍ଦପୁର ହସ୍ପିଟାଲରେ କାର୍ଯ୍ୟରତ ଜଣେ ଡାକ୍ତରଙ୍କୁ ଆକ୍ରମଣ ପ୍ରତିବାଦରେ ଡାକ୍ତରମାନେ ସମୂହ ଧାରଣାରେ ବସିଛନ୍ତି। ହସ୍ପିଟାଲ ଆଗରେ କାର୍ଯ୍ୟ ବନ୍ଦ ରଖି ଡାକ୍ତରମାନେ ଧାରଣାରେ ବସିଛନ୍ତି। ମାଡ଼ ମାରିଥିବା ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସୁରକ୍ଷା ଦାବି କରାଯାଇଛି। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖାଯିବ ବୋଲି ଡାକ୍ତରମାନେ ଚେତାବନୀ ଦେଇଛନ୍ତି। ଡାକ୍ତରଙ୍କ ଆନ୍ଦୋଳନ ଯୋଗୁଁ ରୋଗୀ ସେବା ପ୍ରଭାବିତ ହୋଇଛି। ଗତକାଲି ଆଉଟଡୋରରେ ଡ୍ୟୁଟି କରୁଥିବା ବେଳେ ଜଣେ ରୋଗୀଙ୍କ କିଛି ସମ୍ପର୍କୀୟ ଆକ୍ରମଣ କରିଥିବା ଡାକ୍ତର ରବିନାରାୟଣ ସେନାପତି ଅଭିଯୋଗ କରିଥିଲେ। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଜାରି ରଖିଛି।
ପ୍ରଥମ ଡିମାଣ୍ଡ ହେଲା ଆମର security services round the clock hospital ପ୍ରିମିସେସରେ available କରିବା ପାଇଁ। ଆଉ ନମ୍ବର 2 ହେଲା ଗତକାଲି ରାତିରେ ଯେଉଁମାନେ ମିସକ୍ରିଆଣ୍ଟସ୍ ଅଛନ୍ତି ତାଙ୍କର ଏଗେନଷ୍ଟରେ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ। ଏଇ ଦୁଇଟା ଡିମାଣ୍ଡ ନେଇକି ଆମେ ସୁପରିଟେଣ୍ଡେଣ୍ଟକୁ ଡିମାଣ୍ଡ ଆମେ ରଖିଛୁ। ଆଶା କରୁଛୁ ଯଦି ଆର୍ଲି ଆକ୍ସନ୍ ହେଲା ତାହେଲେ ଆମେ ଏଥିରୁ ଓହରିବୁ, ନହେଲେ ଖାଲି ଏମର୍ଜେନ୍ସି ସର୍ଭିସ୍ ଆପଣଙ୍କୁ ଆଭେଲେବଲ୍ ହେବ।
ଜଗମୋହନ ଖୋଲାଯିବା ପ୍ରସଙ୍ଗରେ ଆଜି ବସୁଛି ଛତିଶା ନିଯୋଗର ବୈଠକ। ଆସନ୍ତାକାଲିଠାରୁ ଦର୍ଶନ ପାଇଁ ଜଗମୋହନ ଖୋଲାଯାଇପାରେ। ହେଲେ କେଉଁ ଦିନ ଜଗମୋହନରୁ ମହାପ୍ରଭୁ ଦର୍ଶନ ପାଇଁ ଭକ୍ତଙ୍କୁ ଛଡ଼ାଯିବ ସେ ନେଇ ବୈଠକରେ ନିଷ୍ପତ୍ତି ନିଆଯିବ। ସେଭଳି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା ନୀତି ପାଳନ ନେଇ ମଧ୍ୟ ଛତିଶା ନିଯୋଗ ବୈଠକରେ ଆଲୋଚନା ହେବ। ତେବେ ତା ପୂର୍ବରୁ ଗତକାଲି ମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଏକ ରୁଦ୍ଧଦ୍ୱାର ବୈଠକ ବେଶ୍ ଗୁରୁତ୍ୱ ବହନ କରୁଛି। ବୈଠକରେ ଜିଲ୍ଲାପାଳ, ଏସ୍ପି ଓ ବିଭିନ୍ନ ନିଯୋଗର କର୍ମକର୍ତ୍ତା ଯୋଗ ଦେଇଥିଲେ। ବିଶେଷ କରି ହାଇକୋର୍ଟଙ୍କ ନିର୍ଦ୍ଦେଶ କିଭଳି ପାଳନ କରାଯିବ ସେ ନେଇ ବୈଠକରେ ଆଲୋଚନା କରାଯିବା ପାଇଁ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ମାନ୍ୟବର ହାଇକୋର୍ଟର ଯେଉଁ ଆଦେଶ ରହିଛି ତାର କପି ପାଇଛୁ। ତାର କପି ପାଇଲା ପରେ ଅର୍ଡ଼ରକୁ ପଢ଼ିକି ତା ଉପରେ ତର୍ଜମା କରୁଛୁ ଯେ ତାପରେ କେମିତି କ'ଣ ପଦକ୍ଷେପ ଆମେ ନେବୁ, ଆଉ ଅତି ଶୀଘ୍ର ୟା ଉପରେ ଆମର ଗୋଟେ ନିଷ୍ପତ୍ତି ହେବ। ଆଉ ମାନ୍ୟବର ହାଇକୋର୍ଟର ଅର୍ଡ଼ରକୁ କେମିତି କାର୍ଯ୍ୟକାରୀ କରାଯିବ ତା ପାଇଁ ଷ୍ଟ୍ରାଟେଜି ତିଆରି କରାଯିବ।
ସୁବର୍ଣ୍ଣପୁରରେ ସଡ଼କ ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଛନ୍ତି ବହୁ ଯାତ୍ରୀ। ସୋନପୁର ସମ୍ବଲପୁର ରାସ୍ତା ଅଇଁଲାଛାଟ ନିକଟରେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ 8 ଜଣ ଆହତ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତମାନଙ୍କୁ ଉଲୁଣ୍ଡା ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ଟି ଭାରସାମ୍ୟ ହରାଇ ଗଛରେ ପିଟି ହେବାରୁ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଶେଷ ପର୍ଯ୍ୟାୟରେ ବାଲେଶ୍ୱର ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା ଆଜି ଅନୁଷ୍ଠିତ ହେବ ନୀଳପର୍ବ। ଚନ୍ଦନେଶ୍ୱର ପୀଠରେ ପଡ଼ୋଶୀ ପଶ୍ଚିମବଙ୍ଗରୁ ବି ଭକ୍ତଙ୍କ ସମାଗମ ହୋଇଛି। ନୀଳପୋଖରୀରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଭକ୍ତ। ନୀଳପୋଖରୀରେ ନୀଳକାଠକୁ ଛୁଇଁ ସ୍ନାନ କରିବା ପରେ ଚନ୍ଦନେଶ୍ୱର ଯାତ୍ରା କଲେ ମାନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତଙ୍କ ବିଶ୍ୱାସ ରହିଛି। ଆଜିର ଦିନରେ ପାଠଭକ୍ତାଙ୍କଠାରୁ ଅଗ୍ର ପାଇ ଭକ୍ତମାନେ ବାବାଙ୍କ ସାନ୍ନିଧ୍ୟ ଲାଭ କରନ୍ତି। ଆସନ୍ତାକାଲି ମାଳା ଚନ୍ଦନ ଓ ପାଟଯାତ୍ରା କାର୍ଯ୍ୟକ୍ରମ ରହିଛି।